ଆଉଥରେ କହ, କେନ୍ ପାର୍କ ବୋଲେ କହ ଟିକେ, ଇଆଡ଼େ ଦେଖ, କହ।
ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ।
ୟା, ଦେଖିପାରୁଥିବ ଏଇଟା ପାର୍କ, ଜାନକୀ ବଲ୍ଲଭ ପାର୍କ। ମାନସ ବାବୁର କହିବାର ଅର୍ଥରେ ଏଟା। ଆଉ ଏଟା ବୁଲି ହେଇଛୁ, ଦୁଇ ତିନି ରାଉଣ୍ଡ ବୁଲବୁ ସାଇଡ଼ରେ। ପାର୍କ ଦେଖ କେତେ ବଢ଼ିଆ ମସ୍ତ ହେଇଛି, ଦେଖିପାରୁଥିବ। ଆଉ ରାଉଣ୍ଡ ଭିଡ଼ିଓ ଷ୍ଟାର୍ଟ ହେଇଛି। ଚାଲ। ଏଇଟା ଫଟୋ ଫୁଟା ଘିଚିକରି ଆଗକେ ଯାଉଛୁ। ଏଇଟା ଦେଖିପାରୁଥିବ ପାର୍କ।
ଦେଖିପାରୁଥିବ ଏଇଟା କେନ୍ତା ନଜାରା ଯେ ନୂଆ ଖୋର୍ଦ୍ଧା ରେଲୱେ ଷ୍ଟେସନର ନୂଆ ଷ୍ଟାଇଲ, ଯେନ୍ଟାକି ପୁରା ଝକାସ ଅଛି ନା ଏଇଟା ସବୁ। ଦେଖିଥିବ ପୁରା। ଆଉ ଯେବେ ଆସିବ ଖୋର୍ଦ୍ଧା ରେଲୱେ ଷ୍ଟେସନର ନୂଆ ଦୃଶ୍ୟ ଟିକେ ଦେଖେଇ ଦିଅ ଭଲ କରି କେନ୍ତା ଆସିଛି। ବହୁତ ବହୁତ ଖତରନାକ ବନିଛି ଏଥର ଷ୍ଟାଇଲ ପୁରା। ଦେଖିପାରୁଥିବ, ଏଇଟା ଆମେ ଖୋର୍ଦ୍ଧା ରେଲୱେ ଷ୍ଟେସନ କି ପହଞ୍ଚି ସାରିଲୁନ। ଆଉ ୟାନି ନି ବାହାରି 8 ବଜେ, 8 ବଜେ ଟ୍ରେନ୍ ଅଛି ଆମର, 8 ବଜେ ବାହାରମୁ। ଦେଖି ଦଉଛନ୍ତି।
ହଁ, କଥା ହେଲେ ନହେଲେ ଆଉ କାଣା ଅଛି। ଏଟା ଜାନିଥିବେ, ଏଥିର ଲାଗି କଲ୍ କରିଥିଲେ ବୋଲି।
ଏଟା ଦେଖିପାରୁଥିବ, ନୂଆ ଷ୍ଟେସନକେ ପଲେଇ ଆଇଛୁ ଏଇଟା ଆମେ। ଯେନା ଷ୍ଟେସନରେ ଟିକେଟ୍ ନି ହେଲା। ଏଟା ନୂଆ। ଏଟା ଦେଖି ପାରୁଥିବ, ଏଟା ଖୋର୍ଦ୍ଧା ରେଲୱେ ଷ୍ଟେସନର ଦୃଶ୍ୟ ଏଇଟା। ଆଉ ଯେନ୍ତା ମୂର୍ତ୍ତିର ଡିଜାଇନ କରାହେଇଛି ଏଇଟା ଖୋର୍ଦ୍ଧାରେ, ନୂଆ ନୂଆ ଡିଜାଇନ, ନୂଆ ଷ୍ଟାଇଲରେ ହେଇଛି ଏଇଟା। ଆଉ ନୂଆ ଖୋର୍ଦ୍ଧାର ରେଲୱେ ଷ୍ଟେସନ ଯେତେବେଳେ ବନିଗଲା କି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ନୂଆ ଷ୍ଟେସନକେ ଦେଖିଦିଅ କେନ୍ତା ହେଇଛି ଖୋର୍ଦ୍ଧାର। ଏଥର ପୁରା ବହୁତ ଜବରଦସ୍ତ ହେଇଛି ଖୋର୍ଦ୍ଧା ଟିକେ ଷ୍ଟେସନ। ଦେଖିଦିଅ ପୁରା କେନ୍ତା ଡିଜାଇନ ହେଇଛି, ପୁରା ବହୁତ ବଢ଼ିଆ। ଆଉ ଇନୁ ଟିକେଟ୍ କାଟମୁ ଆମେ। ଟିକେଟ୍ କାଉଣ୍ଟର ପାଖକେ ଆସିଲୁନ ଟିକେଟ୍ କାଟବା ଲାଗି। ତ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର। ଏଟା ଆମର ଟ୍ରେନଟା ଅଟକିଥିଲା ଆଉ ଇହାନି ବାହାରଲାନ। ଏଟା ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟା କି ଆମର ବଲଦଟେ ଫସି ଯାଇଥିଲା ଆମର ହେ ଭିତରେ, ଫସି କରି ତାର ଏଇଟା ହେଇଯାଇଥିଲା, କଟିକରି ମରିଗଲା ସେ ବଲଦଟା। ଆଉ ତଥାପି ଟ୍ରେନ୍ ତ ବାହାରକେ ବାହାରଲା, ଆଗକେ ବାହାରିଛି। ଆଉ ଏଟା ଜର୍ଣ୍ଣିଟା ଆମର ଆରମ୍ଭ ହେଇସାରିଲାନ, ଦେଖିପାରୁଥିବ। ଲୋକ ସଂଖ୍ୟା ବଢ଼ଲେନ, ସେ ସାଇଡ୍ରେ ଯେତେ ଲୋକ ଥିଲେ ସବୁ ଏଇ ସାଇଡ୍କେ ପଲେଇ ହଉଛନ୍ ଭିତରକେ। ଆଉ ଦେଖିପାରୁଥିବ ଏଇଟା। ସେ ସାଇଡ୍ ଏଟା ବହୁତ ଅଛି। ଡରର ମାଡ଼େ ପଲେଇ ହଉଛନ୍ ସବୁ ଏଇଠି। ବହୁତ କୁଆପଥର ପଡଲା ମତନ ପଡୁଛେ ଏଇଟା, ଘେଟି ପଥର। ସାଉଣ୍ଡ ଶୁଭୁଥିବା, ଦେଖିଥିବ ଏଇଟା। ଏଟା ବାହାରୁଥିନୁ ଆମେ ଖୋର୍ଦ୍ଧାରୁ। ଖୋର୍ଦ୍ଧାରୁ ଟ୍ରେନ୍ରେ ଯେତେବେଳେ ବସିକିରି ବାହାରଲୁ, ଏଟା ଲଗଭଗ ଖୋର୍ଦ୍ଧାରେ ଟିକେ ପାର ହେଇଥିଲୁ ନା, ଆଉ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି ତାର, କାଣା ଗାଈକି ବଲଦ ପଶିଛି ଭିତରକେ। ଏଟା ଦେଖୁଛନ୍ ସଭେ, ସବୁ ଏଠି କଟିକିରି ପଡ଼ିଛେ ପୁରା, ପୁରା ଭିତରକେ ପଶି ଯାଇଛି ଆଉ ଦେଖୁଛନ୍ ତାକେ ଏଇଟା। ହଁ, ଏ ବସି ପଡ଼, ବସି ପଡ଼, ବସି ପଡ଼ ଏଇଟା।
ଦେଖି ପାରୁଥିବା, ବହୁତ ଖୁବ୍ ଏଇଟା ପଥର ପଡ଼ି ପଡିଲା ପଡୁଛି। ଆମର ଜର୍ଣ୍ଣିଟା ବହୁତ କଡ଼ା ହେବା। ଆଉ ମୋର୍ ଦୋସ୍ତଟା ଏଇଟା ପୁଡ଼ିଆ ଖାଇକିରି ମୁଲ ମୁଲ ହସୁଛନ୍। ଖତରନାକ ସାଉଣ୍ଡଟା ଆସୁଛେ ଏଇଟା, ବହୁତ ବହୁତ କଡ଼ା ସାଉଣ୍ଡ।